ରାଜ୍ୟରେ ଆଇସିସି କମିଟିର ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ସୂଚନା। କଲେଜ ଆଇସିସି କମିଟି ନକଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ପୋସ୍କୋ ଆକ୍ଟ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପୋସ୍କୋ ଆକ୍ଟ ବାବଦରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି।
ଯିଏ ନ କରିବ ତାର ଦରମା ବନ୍ଦ ହେବ ତା ଅଥରିଟିର ବୋଲି ଅଛି ଇନଷ୍ଟ୍ରକ୍ସନ୍। ଆପଣ ଏକଦମ ସଂଖ୍ୟା ମୁଁ ଆପଣମାନଙ୍କୁ ପରିସଂଖ୍ୟାନରେ ଦେଇପାରୁନି, କିନ୍ତୁ 100% ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏବଂ ଯେଉଁମାନେ ଭୁଲ କମ୍ପ୍ଲେନ୍ ଦେଉଛନ୍ତି, ପୋସ୍ ଆକ୍ଟରେ ଯାହା ତାଙ୍କ ପାଇଁ କଡ଼ା ନିୟମ ଅଛି ତାକୁ ବି ଲଗେଇବୁ। ଏବଂ ପୋସ୍ ଆକ୍ଟକୁ ସବୁ ବିଭାଗରେ ଲଗେଇ ମାନେ ସଚେତନ କରାଇବା ପାଇଁ ଏବେ ସରକାର ପ୍ରଥମେ ଲୋକସେବା ସଦନରୁ ଆରମ୍ଭ କରିଛି, ଏବେ ବ୍ଲକ ସ୍ତରରେ ବି ସେ ପ୍ରୋଗ୍ରାମ ହେବ, ଆୱାରନେସ୍ ପ୍ରୋଗ୍ରାମ ହେବ।